ପ୍ରତିବର୍ଷ ପରି ଚଳିତ ବର୍ଷ ବରୀର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। 1947 ମସିହାରେ ଦେଶ ସ୍ୱାଧୀନ ହୋଇଥିଲା। ତେବେ ଏହି ଅବସରରେ 75ତମ ସ୍ୱାଧୀନତା ଦିବସକୁ ଅମୃତ ମହୋତ୍ସବ ରୂପେ ପାଳନ କରାଯାଇଛି। ଏହି ଅବସରରେ ବରୀ ତହସିଲ ମଧ୍ୟରେ ବରୀ ତହସିଲଦାର ମାନସ ରଞ୍ଜନ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ରକ୍ତତୀର୍ଥ କଳାମାଟିଆରେ ଇଂରେଜ ଗୁଳିରେ ଶହୀଦ ହୋଇଥିବା ଅମର ଆତ୍ମାକୁ ମନେ ପକାଇଥିଲେ। ସେହିପରି ବରୀ ରାମଚନ୍ଦ୍ରପୁର ଥାନାରେ ଥାନା ଅଧିକାରୀ ଅଜୟ କୁମାର ଜେନା ପତାକା ଉତ୍ତୋଳନ କରିଥିଲେ। ବରୀ ବ୍ଲକ ପରିସରରେ ବ୍ଲକ ଉନ୍ନୟନ ଅଧିକାରୀ ଶିବାନନ୍ଦ ସ୍ୱାଇଁ ପତାକା ଉତ୍ତୋଳନ କରିଥିବା ବେଳେ ଥାନା ଅଧିକାରୀ ଓ ତହସିଲଦାର ବରୀ ବଜାରରେ ଲୋକମାନଙ୍କୁ କରୋନାର ତୃତୀୟ ଲହରୀକୁ କିଭଳି ମୁକାବିଲା କରି ନିଜେ ଓ ପରିବାରକୁ ସୁରକ୍ଷିତ ରହିପାରିବେ ସେ ବିଷୟରେ ବୁଝାଇଥିଲେ। ଏହା ସହ ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ମଧ୍ୟ ବଣ୍ଟାଯାଇଥିଲା। ସେହିପରି ବରୀ ବିଦ୍ୟୁତ କାର୍ଯ୍ୟାଳୟ, ମାତୃମଙ୍ଗଳ କେନ୍ଦ୍ର, ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟ ପ୍ରଭୃତି ସ୍ଥାନରେ ପତାକା ଉତ୍ତୋଳନ କରାଯିବାର ଦେଖିବାକୁ ମିଳିଥିଲା। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।